ଜୀବନରେ ମିଳୁଛି କି ଏ ସଂକେତ? ସାବଧାନ, କୋପ କରିଛନ୍ତି ଶନିଦେବ। ଶନିଙ୍କ କୃପା ଲାଭ ପାଇଁ କଣ କରିବେ? ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ବୋଲି କୁହାଯାଏ। କର୍ମଦାତା ଏବଂ ନ୍ୟାୟର ଦେବତା। ସେ ମନୁଷ୍ୟଙ୍କୁ ସେମାନଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ହିନ୍ଦୁ ଧର୍ମରେ ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ। ଶନିବାର ଶନି ଗ୍ରହଙ୍କ ପୂଜା ଅତି ନିଷ୍ଠାର ସହ ସମ୍ପନ୍ନ କରାଯାଏ। ଏହି ଦିନ ଶନିଦେବଙ୍କୁ ସଠିକ ଭାବରେ ପୂଜା କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୁଏ ବୋଲି ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ଯଦି ଶନିଦେବ କାହା ଉପରେ କ୍ରୋଧିତ ହୁଅନ୍ତି, ତେବେ ସେହି ବ୍ୟକ୍ତି ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ଘରେ ଦାରିଦ୍ର୍ୟ ଆସିଯାଏ ଏବଂ ଧନ ହଜିବା ଆରମ୍ଭ ହୁଏ। ଶନିଦେବଙ୍କ ଅସନ୍ତୁଷ୍ଟ ହେବାର ଅନେକ ଲକ୍ଷଣ ରହିଛି। ଯଦି କେହି ଏହି ଲକ୍ଷଣଗୁଡ଼ିକ ଅନୁଭବ କରନ୍ତି, ତେବେ ସେମାନେ ବୁଝିବା ଉଚିତ ଯେ ଶନିଦେବ ତାଙ୍କ ଉପରେ କ୍ରୋଧିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଲକ୍ଷଣଗୁଡ଼ିକ କଣ କଣ। ନିରନ୍ତର ଧନହାନି। ଯଦି ଆପଣ ଲଗାତାର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ପାଖକୁ ଟଙ୍କା ଆସି ମଧ୍ୟ ଅଧିକ ସମୟ ତିଷ୍ଠି ରହୁନି, ତେବେ ବୁଝିବା ଉଚିତ ଯେ ଶନିଦେବ କ୍ରୋଧିତ ଅଛନ୍ତି। ନିରନ୍ତର ଆର୍ଥିକ କ୍ଷତିକୁ ଶନିଙ୍କ ଅସନ୍ତୁଷ୍ଟତାର ଏକ ସଂକେତ ବୋଲି ଜ୍ୟୋତିଷ ଶାସ୍ତ୍ର କହେ। ତେଣୁ ଶନିବାର ଦିନ ଶନିଦେବଙ୍କ ପୂଜା କରିବା ଉଚିତ। ଘରେ ସବୁବେଳେ ଝଗଡ଼ା। ଯଦି ଘରେ ଲଗାତାର ଝଗଡ଼ା ଏବଂ କଳହ ଲାଗି ରହୁଛି, ତେବେ ଏହା ଶନିଦେବଙ୍କ ଅସନ୍ତୁଷ୍ଟତାର ଏକ ଲକ୍ଷଣ। ଏପରି ପରିସ୍ଥିତିରେ ସନ୍ତୁଷ୍ଟ କରିବା ପାଇଁ ଶନିଙ୍କ ପୂଜା କରିବା ଉଚିତ। କାଳସର୍ପ ଏବଂ ପିତୃଦୋଷ। ଯଦି ଆପଣ କାଳସର୍ପ ଦୋଷ କିମ୍ବା ପିତୃଦୋଷ ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ମଧ୍ୟ ଶନିଦେବଙ୍କ ଅସନ୍ତୁଷ୍ଟ ହେବାର ଏକ ସଂକେତ। ଏପରି ପରିସ୍ଥିତିରେ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜ୍ୟୋତିଷଙ୍କ ପରାମର୍ଶ ନେବା ଉଚିତ। କଠିନ ପରିଶ୍ରମ ହେଲେ ସଫଳତାର ଅଭାବ। ଜୀବନରେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନାହିଁ କିମ୍ବା କ୍ୟାରିୟରରେ ବାଧା ଆସୁଛି, ତେବେ ଏହାକୁ ମଧ୍ୟ ଶନିଦେବଙ୍କ କୋପର ସଂକେତ ବୋଲି କୁହାଯାଇପାରିବ। କାରଣ ଶନିଙ୍କ କୃପାଦୃଷ୍ଟି ନ ପଡ଼ିଲେ ସଫଳତା ପାଇବା କଷ୍ଟ ବୋଲି ଜ୍ୟୋତିଷଶାସ୍ତ୍ର କୁହେ। ସମ୍ମାନ ହାନି। ଶନିଦେବ କୋପ କଲେ ଉକ୍ତ ବ୍ୟକ୍ତିଙ୍କ ସମ୍ମାନ ହ୍ରାସ ପାଏ। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ଉଚିତ। ଶନିବାର ଦିନ ଶନି ଗ୍ରହଙ୍କୁ ରାଶି ତେଲ ଅର୍ପଣ କରିବା ଭଲ। Bureau report, Kanak digital.